ବାପା। ମା ତ କହିଦିଏ "I love you", କିନ୍ତୁ ବାପା କେତେବେଳେ ବି କହିପାରନ୍ତିନି। ବାପା ଖାଦ୍ୟ, ବସ୍ତ୍ର, ବାସଗୃହ। ବାପା ଛୋଟ ଛୁଆଙ୍କର ଆକାଶ ସଦୃଶ୍ୟ। ବାପା ଅଛନ୍ତି ବୋଲି ଘରେ ଅନୁଶାସନ ଅଛି। ବାପାଙ୍କ ପାଇଁ ମାର ଚୁଡ଼ି, ସୁହାଗ, ସିନ୍ଦୁର ଅଛି। ବାପା ଅଛନ୍ତି ବୋଲି ପିଲାଙ୍କର ସବୁ ସ୍ୱପ୍ନ ଅଛି। ବାପା ଅଛନ୍ତି ବୋଲି ବଜାରରେ ବିକ୍ରି ହେଉଥିବା ସବୁ ଖେଳନା ମଧ୍ୟ ପିଲାଙ୍କର। ନମସ୍କାର, ମୁଁ ଆପଣମାନଙ୍କର ଝିଅ ନିଶ୍ଚିତା। ବାପା ଗୋଟେ ଏଭଳିଆ ଶବ୍ଦ ଯେଉଁଟାକି ସ୍ୱାଭିମାନ ଏବଂ ସମ୍ମାନ ଓ ସ୍ନେହ ଆଦରକୁ ବୁଝାଏ। ହେଲେ ଆପଣମାନେ କେବେ ଚିନ୍ତା କରିଛନ୍ତି ମୋ ବାପାଙ୍କର ଦୁଃଖ, କଷ୍ଟ ଓ ବେଦନାକୁ, ଯିଏ ମୋ ପାଇଁ ଆଉ ଆମ ପରିବାର ପାଇଁ ଜୀବନ ସାରା ବହୁତ କଷ୍ଟ ସମ୍ଭାଳିଛନ୍ତି? ହେଲେ ଆଜି ମୋ ବେଳକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ରୋଗାଗ୍ରସ୍ତ କରେଇ ଦେଇଛନ୍ତି। ଦୁଇ ଦୁଇ ଥର ହୃଦଘାତ ହୋଇ ସେ ରୋଗାଗ୍ରସ୍ତ ଏବଂ ଶଯ୍ୟାଶାୟୀ ହୋଇଯାଇଛନ୍ତି। ଜବରଦଖଲକାରୀମାନେ ମୋ ବାପାଙ୍କୁ ମାନସିକ, ଶାରୀରିକ ଯନ୍ତ୍ରଣା ଦେଇ ରୋଗାଗ୍ରସ୍ତ କରେଇ ଦେଇଛନ୍ତି। ହଁ, ଏଇଟା ସତ୍ୟ କି ଆଜି ମୋ ବାପା ରୋଜଗାର କରିବାକୁ ଶାରୀରିକ ସ୍ତରରେ ସକ୍ଷମ ନୁହନ୍ତି। ହେଲେ ସିଏ ଆମକୁ ଜୀବନ ଜିଇଁବା ପାଇଁ ତାଙ୍କର ପରାମର୍ଶ ଏବଂ ଅନୁଶାସନ ନିରନ୍ତର ପ୍ରଦାନ କରି ଆମକୁ ଜୀବନ ଜିଇଁବାର ସତ୍ ମାର୍ଗ ଦେଖେଇଛନ୍ତି। ଆଉ ଆଜି ମୋ ପାଠପଢ଼ାକୁ ନେଇ ସେ ନିଜକୁ ଧିକ୍କାର କରୁଛନ୍ତି ଏବଂ କିଂକର୍ତ୍ତବ୍ୟ ବିମୂଢ଼ ହୋଇ ସେ ମର୍ମାହତ ହୋଇ ଚାଲିଛନ୍ତି। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋ ପାଠପଢ଼ା ପାଇଁ ସିଏ ପ୍ରାର୍ଥନା କରି ଚାଲିଛନ୍ତି। ଯିଏ ନିଜେ ନ ଖାଇ ମୋତେ ଖାଇବାକୁ ଦେଇଛି, ଯିଏ ନିଜ ମେଡ଼ିସିନ କଥା ଭୁଲି ମୋତେ ମେଡ଼ିସିନ ଦେଇଛି, ସିଏ ମୋ ବାପା, ବାପା, ବାପା। ଲଭ୍ you ବାବା। ଜୟ ଜଗନ୍ନାଥ।